ଆମେ କେମିତି ସୁଖ ରହିବା, ଆମେ କେମିତି ଭଲ ରହିବା, ଆଜି ମୋର ଏଇ ଟପିକ୍। ଆମେ ସମସ୍ତେ ସୁଖର ସନ୍ଧାନ ଥାନ୍ତି, ଆମେ ସମସ୍ତେ ସନ୍ଧାନ ଥାନ୍ତି। ଆପଣ ଦେଖିବେ, ପିଲା ଯଦି ଜନ୍ମ ହୁଏ, ଯେତେବେଳେ ମାତୃଗର୍ଭରେ ପଡ଼ି ଭୂମିଷ୍ଠ ହୁଏ, ତ କୁଆଗେ ରାମ କାନ୍ଦେ। ପିଲାର ଦୁଃଖ କ'ଣ ଅଛି? ପିଲା କାହିଁକି କାନ୍ଦେ? କାରଣ ପିଲା ଜାଣିଛି, ମୁଁ ଏ ଜନ୍ମଭୂମିକୁ ଆସିଲି ମାନେ ମୁଁ କାନ୍ଦିବି। ଏ ଜୀବନ ସେ ଆମେ ସମସ୍ତେ ମାୟା ମୋହରେ ଆଚ୍ଛନ୍ନ। ତ ଜୀବନ ସେ ଏଠି ଜୀବନ ଅଛି, ଯନ୍ତ୍ରଣା ଅଛି। କେଉଁ କାଠ ପଥରକୁ କଷ୍ଟ ହୁଏ କି? କାଠ ପଥର କଷ୍ଟ ହୁଏ ନା। ଜୀବନ ଯାହା ଜୀବନ ତା କଷ୍ଟ ହୁଏ। ତ ଯଦି ଆପଣ ଯନ୍ତ୍ରଣା ପାଉଛନ୍ତି, ତ ଭାବିବେ ଆପଣ ଜୀବନ ଅଛି। ଏଇଟା ଭଲ କଥା, ଏଇଟା ଖରାପ କଥା ନୁହେଁ। କିନ୍ତୁ ଆମେ ଦେଖିବା, ସାଧାରଣ ଭାବରେ ଆମେ ଦୁଃଖ, ବହୁତ ଦୁଃଖ ପାଆନ୍ତି। ଆମେ ଦୁଃଖ କାହିଁକି ହୁଅନ୍ତି? ଦୁଃଖ କାରଣ କ'ଣ? ଆମେ ଦେଖନ୍ତି, ଆମେ ଦେଖିବା, ଆମର ଚପଲ ନାହିଁ ମନ୍ଦିର କରୁଛନ୍ତି କି ଲୋକର ଗୋଡ଼ ବି ନାହିଁ। ଆମର ଆଖି ସୁନ୍ଦର ଦୁନିଆ ଦେଖିବା, ଆଖି ଅଛି, ଲୋକର ଆଖି ବି ନାହିଁ। ଆପଣ ଥରେ କାହା ଯାହାର ଆଖି ନଥିବ, ସୁନ୍ଦର ଦୁନିଆ ସେ କ'ଣ ଜାଣିବ? ତା ପାଇଁ ସବୁ ଅନ୍ଧାର, ତା ପାଇଁ ସବୁ କଳା। ତେଣୁ ଆମର ସୁନ୍ଦର ଆଖି ଅଛି, ସୁନ୍ଦର ହାତ ଗୋଡ଼ ଅଛି, ଆମେ ସବୁ ଥିଲା ପରେ ମଧ୍ୟ ଆମେ ଦୁଃଖ କାହିଁ ପାଇବା? ଏ ସୁନ୍ଦର ପୃଥିବୀକି ଆମେ ଆସିଛନ୍ତି, ଆମେ କାହିଁ ସୁଖ ନ ସାଉଁଟିବା? ଆଉ ସୁଖ ରହିବାର ଆଉ ଗୋଟେ ମାଧ୍ୟମ ହେଉଛି ଆମେ ସୁଖ ବାଣ୍ଟିବା, ସୁଖ ଦେବା। ଲୋକଙ୍କୁ ଯେତେ ସୁଖ ଦେବା, ଆମେ ସେତେ ସୁଖ ପାଇବା। ଆମେ କାହା ଘୃଣା କରିବାନି। ଆଉ ମନରେ କେବେ ରାଗ ଆସିବା ଦରକାର ନାହିଁ। ମନ ରାଗ ଆସିବାନି, ଘୃଣା ଆସିବାନି। ଆମେ ସୁଖ ବାଣ୍ଟିବା, ଭଲ ପାଇବା ବାଣ୍ଟିବା। ଆମେ ଯେତେ ଭଲ ପାଇବା, ଯେତେ ସୁଖ ବାଣ୍ଟିବା, ଆମେ ସେତେ ସେତେ ସୁଖ ପାଇବା। ଆପଣ ସମାଜକୁ ଯାହା ବାଣ୍ଟିବେ କି ରିଟର୍ନ ଆପଣ ତାର 10 ଗୁଣ 100 ଗୁଣ ପାଇବେ। ଆପଣ ଦେଖନ୍ତୁ, ଆପଣ ଗୋଟେ ଦୁଃଖୀ, କୌଣସି ଗୋଟେ ଗରିବ ବା ଦୁଃଖୀକୁ ସହଯୋଗ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣ ଦେଖିବେ ଆପଣ କୋଉ ନା ସହଯୋଗ ପାଇବେ। ଆପଣ କାହା ସାହାଯ୍ୟ ହାତ ବଢ଼ାନ୍ତୁ, ଆପଣ ସାହାଯ୍ୟ ହାତ ପାଇବେ। ଦେଖିବେ, ଆପଣ ଆଶା ନ ରଖନ୍ତୁନି, ଆପଣ ସାହାଯ୍ୟ କରନ୍ତୁ। ତେଣୁ ଆପଣ ଭାବନ୍ତୁନି, ଯଦି କାହାକୁ 5 ଟଙ୍କା 50 ଟଙ୍କା ଦେଉଛନ୍ତି, ଆପଣ ଟଙ୍କା ସରୁଥିବ, ଧନ ସରୁନଥିବ। ଟଙ୍କା କେମିତି ସରିଯାଇପାରେ କି ଧନ ସରିବନି। ଆପଣ ଧନର ଭଣ୍ଡାର ବଢ଼ି ବଢ଼ି ଯାଉଥିବ। ଧନ ବା ଟଙ୍କାକୁ ବ୍ୟାଙ୍କ ରଖିଲେ ଏଇଟା କେବେ ବଢ଼େନି। ଆପଣ ଟଙ୍କା ବାଣ୍ଟନ୍ତୁ, ଆପଣ ଧନ ବାଣ୍ଟନ୍ତୁ, ଆପଣ ଲୋକଙ୍କୁ ଗରିବ କାମରେ ଲାଗୁ। ଯେତେବେଳେ ଗରିବ କାମରେ ଲାଗିବ, ଟଙ୍କା ଲୋକଙ୍କ ସେବାରେ ଲାଗିବ, ଆପଣ ଦେଖିବେ ଆପଣ ଧନ ବହୁତ ବଢ଼ିବ, ଆପଣ ସୁଖରେ ବହୁତ ରହିବେ। ଅଲ୍ଟିମେଟ୍ କଥା ହେଲା, ଆପଣ ଲୋକଙ୍କୁ ସୁଖ ଦିଅନ୍ତୁ। ଆପଣ ନିଜେ ହସନ୍ତୁ, ଅନ୍ୟମାନଙ୍କ ହସର କାରଣ ହୁଅନ୍ତୁ। ନିଜ ଓଠରେ ହସ ଥାଉ, ଅନ୍ୟର ଓଠରେ ହସ ଦିଅନ୍ତୁ। ଆପଣ ଜୀବନର ମନ୍ତ୍ର ଏଇଟାକ ରଖନ୍ତୁ ଯେ ମୁଁ ଯେମିତି କାହା ଦୁଃଖର କାରଣ ନ ହୁଏ, ସମସ୍ତଙ୍କ ମୁହଁରେ ମୁଁ ହସ ଦେବି, ଏତିକି ରଖନ୍ତୁ। ଏବଂ ଆଉ ଭାବନ୍ତୁ, ମୁଁ ଯେଉଁ କାର୍ଯ୍ୟ କରୁଛି, ଏ କାର୍ଯ୍ୟ କରିବା ଦ୍ୱାରା ଈଶ୍ୱର ମୋ ଉପରେ ଖୁସି ହେବେ ତ? ଯଦି ଆପଣ କୌଣସି କାର୍ଯ୍ୟ କରିବା ଦ୍ୱାରା ଈଶ୍ୱର ଆକାର ନିଜ ବିବେକ ତ ଆମେ ଠକି ପାରିବାନି। ଯଦି କୌଣସି କାର୍ଯ୍ୟ କରିବା ଦ୍ୱାରା ଈଶ୍ୱର ମୋ ଉପରେ ରାଗିବେ, ତାହେଲେ ସେ କାର୍ଯ୍ୟ ମୁଁ କରିବିନି, ସେ କାର୍ଯ୍ୟ ବାରଣ ରହିବି। ତ ଯେଉଁ କାର୍ଯ୍ୟ କଲେ ଈଶ୍ୱର ଖୁସି ହେବେ, ଆପଣ ସେଇ କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ ଜୀବନ ସାରା।